ମହାରାଷ୍ଟ୍ର ବାରାମତୀ ଅଞ୍ଚଳର ଅଭିଜିତ ଗତ ବର୍ଷ ଏପ୍ରିଲ ମାସରେ ପ୍ରକାଶିତ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଫଳରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାଙ୍କୁ ଆଇପିଏସ୍ ଅଧିକାରୀ ଭାବରେ ଚୟନ କରାଯିବା ସହ ଓଡ଼ିଶା କ୍ୟାଡର ମିଳିଥିଲା। ବର୍ତ୍ତମାନ ସେ ପ୍ରୋବେସନାରୀ ଆଇପିଏସ୍ ଅଧିକାରୀ ଭାବରେ ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପୋଲିସ ଏକାଡେମୀରେ ପ୍ରଥମ ପର୍ଯ୍ୟାୟ ଟ୍ରେନିଂ ନେଉଛନ୍ତି। ତେବେ ଓଡ଼ିଶାରେ ତାଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ମିଳିନଥିଲା ଏବଂ ଅଭିଜିତଙ୍କର ଇସ୍ତଫା ପତ୍ର ମିଳିଥିବା ନେଇ ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଗତ 6 ତାରିଖରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଚାକିରିରୁ ଇସ୍ତଫା ଦେବା କଥା ସାମ୍ନାକୁ ଆସିଥିଲା ଏବଂ କିଛିଦିନ ମଧ୍ୟରେ ଓଡ଼ିଶା କ୍ୟାଡରର ଦୁଇ ଦୁଇ ଜଣ ଯୁବ ଆଇପିଏସ୍ ଅଧିକାରୀ ଚାକିରିରୁ ଇସ୍ତଫା ଦେବାକୁ ନେଇ ଚର୍ଚ୍ଚା ବି ବଢ଼ିଛି। ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ। ଚନ୍ଦନ, ଦୁଇ ଦୁଇ ଯୁବ ଆଇପିଏସ୍ ଅଫିସର ଯେତେବେଳେ ଚାକିରିରୁ ଇସ୍ତଫା ଦେଉଛନ୍ତି, ଚର୍ଚ୍ଚା ଅନେକ ହେଉଛି। ଯଦିଓ ଉଭୟଙ୍କର ରିଜନ୍ ବା କାରଣ କୁହାଯାଉଛି ଯେ ବ୍ୟକ୍ତିଗତ କାରଣ ପାଇଁ ସେମାନେ ଇସ୍ତଫା ଦେଇଥିବା କଥା କୁହାଯାଉଛି। ଏ କ୍ଷେତ୍ରରେ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ପ୍ରୋବେସନାରୀ ଆଇପିଏସ୍ ଅଫିସର ଭାବେ ଯେ ଟ୍ରେନିଂ ନେଉଛନ୍ତି ହାଇଦ୍ରାବାଦରେ, ସିଏ ରାମଦାସ, ଯିଏକି 2025 ବ୍ୟାଚର ଆଇପିଏସ୍ କ୍ୟାଡରରେ ଉତ୍ତୀର୍ଣ୍ଣ ହୋଇଥିଲେ, ଅର୍ଥାତ୍ ସର୍ବଭାରତୀୟ ସ୍ତରରେ ସିଭିଲ ସର୍ଭିସ ଦେବା ସହିତ ଆଇପିଏସ୍ ଭାବେ ଯେତେବେଳେ ସିଏ ଯୋଉ ରହିଛି ଉତ୍ତୀର୍ଣ୍ଣ ହୋଇଥିଲେ, ପରବର୍ତ୍ତୀ ସମୟରେ ଓଡ଼ିଶା କ୍ୟାଡରରେ ତାଙ୍କୁ ଓଡ଼ିଶା କ୍ୟାଡର ଚୁଜ୍ କରିଥିଲେ ସେ ଓଡ଼ିଶା କ୍ୟାଡରରେ ଏବଂ ତା ପରବର୍ତ୍ତୀ ସମୟରେ ଓଡ଼ିଶା କ୍ୟାଡର ଆଇପିଏସ୍ ହିସାବରେ ସର୍ବଭାରତୀୟ ସ୍ତରରେ ଯେତେବେଳେ ହାଇଦ୍ରାବାଦରେ ସର୍ଦ୍ଦାର ବଲ୍ଲଭ ଭାଇ ଟ୍ରେନିଂ ସେଣ୍ଟରରେ ପ୍ରତ୍ୟେକ ଆଇପିଏସ୍ କୁ ବେସିକ ଟ୍ରେନିଂ ଦିଆଯାଏ, ବେସିକ ଟ୍ରେନିଂ ପରେ ସେମାନେ ଆସିକି ନିଜ କ୍ୟାଡର ବେସ୍ରେ ଅର୍ଥାତ୍ ନିଜ ରାଜ୍ୟରେ ପ୍ରଥମେ ଜଏନ୍ କରନ୍ତି। ବର୍ତ୍ତମାନ ସୁଦ୍ଧା ସେ ଓଡ଼ିଶାରେ କୌଣସି ପଦପଦବୀରେ ଜଏନ୍ କରିନାହାନ୍ତି କିମ୍ବା କୌଣସି କ୍ଷେତ୍ରରେ ସେ କାର୍ଯ୍ୟ କରିନାହାନ୍ତି। କିନ୍ତୁ ଯେତେବେଳେ ପ୍ରୋବେସନାରୀ ଆଇପିଏସ୍ ଭାବେ ବର୍ତ୍ତମାନ ଓଡ଼ିଶା କ୍ୟାଡର ଆଇପିଏସ୍ ଭାବେ ସିଏ ରାମଦାସ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ନେଉଛନ୍ତି, ସେଇ ସମୟରେ ନିଜର ଚାକିରିରୁ ସେ ଯୋଉ ରହିଛି ସମ୍ପୂର୍ଣ୍ଣ ଭାବେ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପତ୍ର, ଯେହେତୁ ଓଡ଼ିଶା କ୍ୟାଡରର ଆଇପିଏସ୍, ସେ ତାଙ୍କ ଚାକିରି ପଦପଦବୀକୁ ସିଧାସଳଖ ଭାବେ ଇସ୍ତଫା ଦେବା ପତ୍ର ପୋଲିସ ଡିଜିଙ୍କୁ ପଠାଇଛନ୍ତି, ରାଜ୍ୟ ସରକାରଙ୍କୁ ପଠାଇଛନ୍ତି ଏବଂ କେନ୍ଦ୍ର ସରକାର ଗୃହୀତ କରିବା ପରେ ତାଙ୍କ ଇସ୍ତଫା ପତ୍ର ଗୃହୀତ ହେବ। କିନ୍ତୁ କଥା ହଉଛି ଯେ ଚର୍ଚ୍ଚାର ବିଷୟ ଏଇଆ ପାଲଟିଛି ଯେ ଦୁଇ ଦୁଇ ଜଣ ଯୁବ ଆଇପିଏସ୍ ଅଫିସର ଏବଂ ଦୁଇ ଦୁଇ ଜଣ ଯୁବ ଆଇପିଏସ୍ ଅଫିସର, ଜଣେ ଯଦି ଦେଖିବା ଯେ 13 ବର୍ଷ ଚାକିରି କରିବା ପରେ ପଦପଦବୀ ଛାଡୁଛନ୍ତି, ଇସ୍ତଫା ଦେଉଛନ୍ତି, ଆଉ ଜଣେ ଚାକିରି ଆରମ୍ଭରୁ ସିଧାସଳଖ ଭାବେ ଇସ୍ତଫା ପତ୍ର ଦେଉଛନ୍ତି। କାହିଁକି ଆଇପିଏସ୍ଙ୍କ ମନରେ ଏଭଳି ଭାବେ ଯୋଉ ରହିଛି ଇସ୍ତଫା ଦେବାର ମନୋବୃତ୍ତି ଯୋଉ ରହିଛି, ଯୋଉ ପ୍ରବୃତ୍ତି ହଉଛି ଏବଂ ଇସ୍ତଫା ଦେବା ପାଇଁ ସେମାନେ କାହିଁକି ମନ ବଳାଉଛନ୍ତି? ଅପରପକ୍ଷରେ ଯଦି ଆମେ ଦେଖିବା ଯେ ଟ୍ରେନିଂ ପିରିୟଡରୁ ଏମିତି କଣ ହେଲା ଯୋଉଥିପାଇଁ ସିଏ ରାମଦାସ ଆଇପିଏସ୍ ପଦ ଛାଡିବା ପାଇଁ ନିଷ୍ପତ୍ତି ନେଉଛନ୍ତି? କାରଣ ଆମେ ଯଦି ଗୋଟିଏ ପଟେ ଦେଖିବା ଯେ ତାଙ୍କର ଯଦି କ୍ୟାରିୟରରେ ଆଉ ଗ୍ରୋଥ କରିବା ପାଇଁ ଚିନ୍ତା କରୁଥିବେ, ପୁଣି ଥରେ ସିଭିଲ ସର୍ଭିସ ଦେବା ପାଇଁ ଚିନ୍ତା କରୁଥିବେ, ସେ ବାଟଟି ମଧ୍ୟ ବନ୍ଦ ହେଇସାରିଛି। କାରଣ କେନ୍ଦ୍ର ସରକାର ଏହା ପୂର୍ବରୁ ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି, ଯଦି ଆପଣ ଥରେ ସିଭିଲ ସର୍ଭିସ ପାଉଛନ୍ତି ଆଉ ସିଭିଲ ସର୍ଭିସରେ ଜଏନ୍ କରୁଛନ୍ତି, ତେବେ ପରବର୍ତ୍ତୀ ସମୟରେ ଆଉ ଆପଣ ଦେଇପାରିବେ ନାହିଁ। ଯେଉଁମାନେ କି ଯେମିତିକି ଆଇପିଏସ୍ ଅଫିସର ହଉଛନ୍ତି, ପରବର୍ତ୍ତୀ ସମୟରେ ଚାକିରି ଛାଡ଼ିଦେଇ ପୁଣି ଥରେ ସିଭିଲ ସର୍ଭିସ ଦଉଛନ୍ତି ଆଇଏଏସ୍ ହେବା ପାଇଁ, କିନ୍ତୁ ଏ ବାଟଟି ମଧ୍ୟ ବନ୍ଦ ହେଇଯାଇଛି। କିନ୍ତୁ ଆଉ ଗୋଟିଏ କଥା ଯଦି ଦେଖିବା, ସର୍ବଭାରତୀୟ ସ୍ତରରେ ସବୁ ଯୁବକ ଯୁବତୀ ମାନଙ୍କର, ସବୁ ଚାକିରି ଆଶାୟୀ ମାନଙ୍କର ଯେତେବେଳେ ସବୁଠୁ ବଡ ଯୋଉ ରହିଛି ପଦ ପଦବୀ, ସବୁଠୁ ବଡ ଚାକିରି କରିବାର ଆଶା ହଉଛି ସିଭିଲ ସର୍ଭିସରେ ଉତ୍ତୀର୍ଣ୍ଣ ହେବା, ଓଡ଼ିଶା ପ୍ରଶାସନିକ ସେବା, ଭାରତୀୟ ପ୍ରଶାସନିକ ସେବା କିମ୍ବା ଭାରତୀୟ ପୋଲିସ ସେବାରେ ଯୋଗଦେବା। ସେଭଳି ସ୍ଥିତିରେ ଭାରତୀୟ ପୋଲିସ ସେବାରୁ କାହିଁକି ଏମାନେ ଇସ୍ତଫା ଦଉଛନ୍ତି, ଏହା ବର୍ତ୍ତମାନ ଚିନ୍ତାଜନକ। ଏବଂ ଆଉ ଗୋଟିଏ କଥା ଚିନ୍ତାଜନକ, ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ଯୁବ ଆଇପିଏସ୍ ଅଫିସରଙ୍କର ଇସ୍ତଫା ଦେବାକୁ ନେଇକି ଯଦି ଆମେ ଦେଖିବା, ମହାରାଷ୍ଟ୍ରରେ, ତାମିଲନାଡୁରେ ମଧ୍ୟ ଏଇଭଳି ଭାବେ ଦେଇଛନ୍ତି, ସେଇଭଳି ଭାବେ ହରିୟାଣାରେ ମଧ୍ୟ ଦେଇଛନ୍ତି, ଇସ୍ତଫା ପତ୍ର ଦେଇଛନ୍ତି, ମଧ୍ୟପ୍ରଦେଶରେ ମଧ୍ୟ ଦେଇଛନ୍ତି, ୟୁପିରେ ମଧ୍ୟ ଯୋଉ ରହିଛି ଇସ୍ତଫା ପତ୍ର ଏଇଭଳି ଭାବେ ଯୁବ ଆଇପିଏସ୍ ଅଫିସର ଦଉଛନ୍ତି।
ଚନ୍ଦନ, ସବୁ କ୍ଷେତ୍ରରେ ବ୍ୟକ୍ତିଗତ କାରଣ ଇଏ କେତେ ଦୂର ଗ୍ରହଣଯୋଗ୍ୟ ହୋଇପାରୁଛି? ଯେତେବେଳେ ଜଣେ ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହୋଇଥାନ୍ତି, ଆମେ ସମସ୍ତେ ଜାଣିଛେ ଯେ କେତେ କଷ୍ଟ କରି ଜଣେ ୟାକୁ କ୍ରାକ୍ କରିଥାନ୍ତି, ଆଇପିଏସ୍ ହୋଇଥାନ୍ତି ବା ଆଇଏଏସ୍ ହୋଇଥାନ୍ତି। ସେ କ୍ଷେତ୍ରରେ ଟ୍ରେନିଂ ପିରିୟଡ଼ରେ ଯେତେବେଳେ ଚାକିରି କରିବାର 13 ବର୍ଷର ଅଭିଜ୍ଞତା କ୍ଷେତ୍ରରେ ଜଗମୋହନ ମୀନାଙ୍କ କ୍ଷେତ୍ରରେ ଆପଣ ଦେଖନ୍ତୁ ବା ଇଏ ଯେ ଯୁବ କ୍ୟାଡର ରାମଦାସଙ୍କ କଥା ଆପଣ ଦେଖନ୍ତୁ, ଟ୍ରେନିଂ ପିରିୟଡ଼ରେ ଏମିତି କ'ଣ ଘଟିଲା ଯାହାଦ୍ୱାରା କି ସେ ଚାକିରିରେ ଯୋଗ ଦେବା ପୂର୍ବରୁ ହିଁ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ? କ'ଣ ସନ୍ଦେହ କରାଯାଉଛି?
ଦେଖନ୍ତୁ, ସନ୍ଦେହ ବର୍ତ୍ତମାନ ସୁଦ୍ଧା ଆମେ ଏମିତି କିଛି କରିପାରିବା ନାହିଁ। କାରଣ କଥା ହେଉଛି, ଯେହେତୁ ସେ କର୍ମକ୍ଷେତ୍ରରେ କିଛି କର୍ମ କରିନାହାନ୍ତି, ଓଡ଼ିଶାରେ ସେମିତି କୌଣସି ଜାଗାରେ ତାଙ୍କୁ ପୋଷ୍ଟିଂ ଦିଆଯାଏ ନାହିଁ। ଟ୍ରେନିଂ ସମୟରେ ହୁଏତ ସିଏ ଚିନ୍ତା କରିଥିବେ ଯେ ଏଭଳି ହାର୍ଡକୋର ଟ୍ରେନିଂ କିମ୍ବା ପ୍ରଶାସନିକ ସେବା କ୍ଷେତ୍ରରେ ସେ କାର୍ଯ୍ୟ କରିକି ଆଗକୁ ତାଙ୍କର ଡ୍ରିମ୍ ଫୁଲଫିଲ୍ କରିପାରିବେ ନା ନାହିଁ, କିମ୍ବା ଟ୍ରେନିଂ ସମୟରେ ସେ ଉପଲବ୍ଧି କରିଥିବେ ଯେ ଆଇପିଏସ୍ ଚାକିରି ପାଇଁ ହୁଏତ ସେ ଫିଟ୍ ନୁହନ୍ତି, କିମ୍ବା ଯଦି ଦେଖିବା ଟ୍ରେନିଂ ସମୟରେ ତାଙ୍କୁ କୌଣସି ପ୍ରକାର ମାନସିକ ଅବସାଦ କିମ୍ବା ମାନସିକ ଦୁଶ୍ଚିନ୍ତା ମାଡ଼ି ବସିଥିବ, ଯୋଉଥିପାଇଁ ସେ ହୁଏତ ଆଇପିଏସ୍ ଅଫିସର ଭାବେ ଆଉ କାର୍ଯ୍ୟ କରିବା ପାଇଁ ଚାହୁଁନଥିବେ। କିନ୍ତୁ ଯୋଉ କଥା କୁହାଯାଉଛି ଯେ ଯେତେବେଳେ ଆପଣ ରେଜିଗ୍ନେସନ ଦେବେ, ଇସ୍ତଫା ଦେବେ, ସେଥିରେ ମେନସନ କରିବେ ଯେ ପର୍ସନାଲ ରିଜନ ପାଇଁ, ଅର୍ଥାତ୍ ବ୍ୟକ୍ତିଗତ କାରଣ ପାଇଁ ସେ ଇସ୍ତଫା ଦେଉଛନ୍ତି। ଇଏ ଗୋଟେ ଟେକ୍ନିକାଲ ୱାର୍ଡ, ଆପଣ କୌଣସି ରିଜନ ଲେଖିପାରିବେ ନାହିଁ। ଯଦି ଆପଣ କୌଣସି କାରଣ ଉଲ୍ଲେଖ କରିକି ଇସ୍ତଫା ଦଉଛନ୍ତି, ତେବେ ଆପଣଙ୍କ ଇସ୍ତଫା ଗ୍ରହଣ କରାଯିବ ନାହିଁ, ଆଉ ସେଇ କାରଣକୁ ନେଇକି ତଦନ୍ତ କରାଯିବ। ତେଣୁ ଆପଣଙ୍କର ଇସ୍ତଫା ତୁରନ୍ତ ଗ୍ରହଣ ନ କରିକି ଯଦି ତଦନ୍ତ କରାଯାଉଛି, ଆପଣ ମଧ୍ୟ ଅଡୁଆରେ ପଡ଼ିବେ। ତେଣୁ ସେଥିପାଇଁ କୌଣସି ଆଇପିଏସ୍ ଅଫିସର ଯେତେବେଳେ ଇସ୍ତଫା ଦିଅନ୍ତି, ସେତେବେଳେ ରିଜନଟିକୁ ପର୍ସନାଲ ଦେଖାନ୍ତି ଏବଂ ବ୍ୟକ୍ତିଗତ କାରଣ ପାଇଁ ସେ ଇସ୍ତଫା ଦଉଥିବା।
ଓକେ, ନିଶ୍ଚିତ ଭାବରେ ଚନ୍ଦନ, ଏବଂ ସେମାନଙ୍କର ଯେତେବେଳେ ଜଣେ ଆଇପିଏସ୍ ବା ଆଇଏଏସ୍ ଇସ୍ତଫା ଦେଉଛନ୍ତି ବା ରିଜାଇନ୍ କରୁଛନ୍ତି, ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରିବା ଇଏ ମଧ୍ୟ ଗୋଟେ ଲମ୍ବା ପ୍ରକ୍ରିୟା ଥାଏ ଏବଂ ୟାକୁ ଇଏ ସମୟ ସାପେକ୍ଷ ମଧ୍ୟ ଥାଏ। ଇଏ ସହଜରେ ଗ୍ରହଣ ହେବାକୁ ମଧ୍ୟ ସମୟ ଲାଗିଥାଏ, ଯାହା ଜଗମୋହନ ମୀନାଙ୍କର ଏ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗ୍ରହଣ ହୋଇଛି ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ବାରମ୍ବାର କାହିଁକି ଏଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି। ଧନ୍ୟବାଦ। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ସିଧା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଏ ସମ୍ପର୍କରେ ଦେଉଥିଲେ। ପୂର୍ବତନ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଇଏ କ'ଣ ଆପଣ କାରଣ ଦେଖୁଛନ୍ତି ଯେ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ଆଇପିଏସ୍ ପାଉଛନ୍ତି, ଉଚ୍ଚ ପଦସ୍ଥ ଅଧିକାରୀ ହିସାବରେ ପାୱାର ତାଙ୍କ ହାତରେ ରହୁଛି, କିନ୍ତୁ ଇସ୍ତଫା ଦେବା ପାଇଁ କାହିଁକି ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି? ଜଗମୋହନ ମୀନା ଦେଖନ୍ତୁ, 13 ବର୍ଷର ଅଭିଜ୍ଞତା ରହିଛି, ତାପରେ ଇସ୍ତଫା, ଏବଂ ରାମଦାସଙ୍କ କ୍ଷେତ୍ରରେ ଅଭିଜ୍ଞତା ଯଦିଓ ନାହିଁ, ଟ୍ରେନିଂ ପିରିୟଡ଼ରେ ସେ ଏମିତି ନିଷ୍ପତ୍ତି ନେଲେ। କ'ଣ ପ୍ରାଥମିକ କାରଣ ଆପଣ ଦେଖୁଛନ୍ତି ୟା ପଛରେ?
ନାଇଁ, ମୁଁ ତ କିଛି ପ୍ରାଥମିକ କାରଣ ଦେଖିପାରୁନାହିଁ। ଆଇପିଏସ୍, ଆଇଏଏସ୍ ଏସବୁ ଚାକିରି ବା ଇଏ ଉଚ୍ଚମାନର ଚାକିରି ଏବଂ ଲୋକମାନଙ୍କ ଉପଯୁକ୍ତ ସର୍ଭିସ କରିବାକୁ ଇଏ ଉପଯୁକ୍ତ ଚାକିରି। କିନ୍ତୁ ଏଥିରୁ ଇସ୍ତଫା ଦବାର କଣ କାରଣ ହେଇପାରେ? ତାଙ୍କର ନିଜର ପର୍ସନାଲ କାରଣ ହେଇପାରେ, କିମ୍ବା ଆଜିକାଲି ଯୁଗରେ ତ ବହୁତ ସୁବିଧା ମିଳୁଛି, ଅନ୍ୟ ଚାକିରି ଅନ୍ୟ ଦେଶରେ ଅନ୍ୟ ଜାଗାରେ ଚାକିରିର ସୁବିଧା ମିଳୁଛି। ଯଦି ୟାଠାରୁ ଭଲ ସୁବିଧା ସେମାନେ କୋଉଠି ପାଉଥିବେ, ସେମାନେ ମଧ୍ୟ ଚାକିରିରୁ ଇସ୍ତଫା ଦେଇ ଯାଇପାରିଥାନ୍ତି ବୋଲି ମୁଁ ଭାବୁଛି। ତା ଛଡା ଯଦି କିଛି ପର୍ସନାଲ ଅସୁବିଧା ଥାଏ, ତାହା ତ ଆମେ ଜାଣିନୁ। ସେ ପର୍ସନାଲ ଅସୁବିଧା ଥାଇକି ଯଦି କୌଣସି, କାହିଁକିନା ଜଣେ 13 ବର୍ଷ ଚାକିରି କରିଛି, 13 ବର୍ଷ ଚାକିରି କଲା ପରେ ଚାକିରି ଛାଡିକିରି ଯିବା ନିଶ୍ଚିତ ଭାବରେ ଗୋଟିଏ କଷ୍ଟକର। କାହିଁକିନା ତ ଏବେ ତ ପ୍ରମୋସନ ଆସିଯିବ, ସବୁ କଥା, ତାକୁ ଛାଡିକିରି ଯିବା ଏଇ ତ ଠିକ କଥା ନୁହଁ। କିନ୍ତୁ କୋଉ କାରଣ ଲାଗୁ, କୋଉ ଏମିତି କୌଣସି କାରଣ ଉପସ୍ଥିତ ହେଲା ଯୋଉଥିଲାଗି ସେ ବାଧ୍ୟ ହେଇକି ଚାକିରି ଛାଡୁଛନ୍ତି, ଏହା ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ତା ଛଡା ଜଣେ ପୋଲିସ ଅଫିସରକୁ 13 ବର୍ଷ କାଳ ଇଏ କରି, ଟ୍ରେନିଂ ଦେଇ, ଅମୁକ କରି ସମୁକ କରି ସେ ଚାକିରି ଛାଡିବା, କିମ୍ବା ଜଣେ ଚାକିରି ପାଇକିରି 2 ମାସ 3 ମାସ ଭିତରେ ଚାକିରି ଛାଡିବା, ଏସବୁ କ୍ୟାଡର ପାଇଁ ଭଲ ନୁହଁ, ଭଲ ନୁହଁ, ଭଲ ଶୁଭ ସଂକେତ ନୁହଁ।
ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ସିଭିଲ ସର୍ଭିସ ପାଇଁ ଆମେ ଦେଖୁଛେ ଯେ ଦେଶରେ ହଜାର ହଜାର ପିଲାମାନେ ପ୍ରିପେୟାର ହେଉଛନ୍ତି ଏବଂ ସମସ୍ତଙ୍କର ଇଏ ସ୍ୱପ୍ନ ମଧ୍ୟ ଥାଏ, ସେମାନଙ୍କର ଡ୍ରିମ୍ ଜବ୍ ସେମାନେ କୁହନ୍ତି ଯେ ସେମାନେ ଆଇଏଏସ୍ ବା ଓଏଏସ୍ ଯଦି ହେଉଛନ୍ତି, ତ ଏଭଳି କ୍ଷେତ୍ରରେ ଯେତେବେଳେ ଯେଉଁମାନେ ଆଇପିଏସ୍ ପାଉଛନ୍ତି, ଇଏ ସିଭିଲ ସର୍ଭିସ କ୍ରାକ୍ କରୁଛନ୍ତି, ସେମାନେ ଯେତେବେଳେ ଇସ୍ତଫା ଦେଉଛନ୍ତି, ଇଏ ଗୋଟେ ସାମାଜିକ ବା ସୋସିଆଲି ଗୋଟେ କ'ଣ ମେସେଜ ଯାଉଛି?
ନାଇଁ, ମୁଁ ତ ଭାବୁଛି ଗୋଟେ ରଙ୍ଗ ମେସେଜ ଯାଉଛି। କାହିଁକି ନା ଏ ପ୍ରକାର ସର୍ଭିସ କି ସେମାନେ କାହିଁକି ସର୍ଭିସରୁ କାହିଁକି ସେମାନେ ରିଜାଇନ କରୁଛନ୍ତି, କାରଣ କଣ ଥାଇପାରେ ଏବଂ କୋଉ ପ୍ରକାର ଅସୁବିଧା ହଉଛି ବୋଲି ସେ ରିଜାଇନ କରୁଛନ୍ତି, କିମ୍ବା ସେମାନଙ୍କର ପର୍ସନାଲ ଇଏ ଯୋଗୁ ରିଜାଇନ କରୁଛନ୍ତି, କିମ୍ବା ଭଲ ଚାକିରି, ଆଜିକାଲି ତ ପୃଥିବୀ is open, ମାନେ ୱାର୍ଲଡ is open, କେଉଁ ଜାଗାରେ, କେଉଁ ଦେଶରେ କ'ଣ ଭଲ ଚାକିରି ଯଦି ମିଳୁଥିବ, ତାକୁ ଆଖି ଆଗରେ ରଖିକି ଯଦି ସେମାନେ ଚାକିରି ଛାଡୁଥିବେ, ତାହା ମଧ୍ୟ ସମ୍ଭବ ହେଇପାରେ। କାହିଁକିନା ଯେ ଖାଲି ଯେ ଆଇପିଏସ୍ ଚାକିରିଟା ପାଇଗଲେ ବଡ କିଛି ଗୋଟେ ଆସିଗଲା, ସେ କଥା ନୁହଁ। ତେଣୁ ଆଉ ଯଦି କିଛି ସୁବିଧା ଥାଇପାରେ, ଅନ୍ୟ କୌଣସି ଜାଗାରେ କିଛି ସୁବିଧା ଥାଇପାରେ, ସେ ପ୍ରକାର ଚାକିରି ଯଦି ପାଇପାରୁଥାନ୍ତି, ତାହେଲେ ମଧ୍ୟ ସେମାନେ ଚାକିରି ଛାଡି ପାରନ୍ତି, ଛାଡି ପାରିଥାନ୍ତି। ତେଣୁ ମୁଁ ଦେଖୁଛି, କିନ୍ତୁ ଏ ପ୍ରକାର ପ୍ରାଇମ ଚାକିରି ପାଇକିରି, ଟ୍ରେନିଂ ନେଇକିରି ଛାଡିବା, ଏସବୁ ସତ ନୁହଁ। ମାନେ
ଇଏ ଅନେକ ସନ୍ଦେହ ମଧ୍ୟ ବଢ଼ାଉଛି ଶ୍ରୀଯୁକ୍ତ ତ୍ରିପାଠୀ, ଏବଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଯେତେବେଳେ ଇଏ ଖବର ରହୁଛି, ଅନେକ ସନ୍ଦେହ ବି ଆକୁ ନେଇକି ରହୁଛି ଯେ କାହିଁକି ଯୁବ ଅଫିସର ମାନେ ଇସ୍ତଫାର ପନ୍ଥାକୁ ଆପଣାଉଛନ୍ତି, ଇସ୍ତଫା ଦେଉଛନ୍ତି। ଧନ୍ୟବାଦ। ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ।